ଦେଶରେ ହିଂସା ବଦଳରେ ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତଙ୍କ ମଧ୍ୟରେ ଭାଇଚାରା ମନୋଭାବ ସୃଷ୍ଟି ହେଉ। ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ ପରେ ଏହା କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭିତର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ ମମତା ବାନାର୍ଜୀ। ଶ୍ରୀଜୀଉଙ୍କ ନିକଟରେ ଆଳତି କରିବା ସହ ରାଜ୍ୟର ମଙ୍ଗଳ କାମନା କରିଛନ୍ତି। ସେହିପରି ବିମଳା ଓ ଲକ୍ଷ୍ମୀ ମନ୍ଦିର ପରିଦର୍ଶନ କରିବା ସହ ସମସ୍ତଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ଧ୍ୱଜା ଚଢ଼ାଇଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବନ୍ଧୁ ବୋଲି କହିଛନ୍ତି ମମତା। ତେବେ ଓଡ଼ିଶା ପର୍ଯ୍ୟଟନ ବିକାଶରେ ପଶ୍ଚିମବଙ୍ଗର ବିଶେଷ ଭୂମିକା ଥିବା ସେ କହିଛନ୍ତି।
জয় জগন্নাথ বলে বলছি যে মানুষের জন্য শান্তি কামনা করবার জন্য, আমার দেশের জন্য শান্তি কামনা করবার জন্য, বাংলা, উড়িষ্যা সব রাজ্য সহ সকল মামাটি মানুষের জন্য শান্তি কামনা করবার জন্য।